ଆଜି ଢାମଣାହାଣ୍ଡି ଗ୍ରାମରେ ମା ଶୀତଳା ଠାକୁରାଣୀଙ୍କର ଘଟଯାତ୍ରା ଗତ ରବିବାରଠୁ ଆରମ୍ଭ ହେଇଛି। 9 ଦିନ ଯାଏ ଯାତ୍ରାଟା ଆରମ୍ଭ ହେବ। ଆଜି ଆମ ଘରଠୁ ଘଣ୍ଟ ଦିଆନି ଆଜି ମୁଁ ମା ଭଣ୍ଡାର ଘର ପାଖରେ ଆଣିକି ରଖିଛୁ। ମାଆଙ୍କ ପାଖରେ ମାଆଙ୍କର ଆଶୀର୍ବାଦ। ଦୀର୍ଘ 4 ବର୍ଷ ହେଲା କରୋନା ମହାମାରୀ ସମୟରେ ହେଇପାରିନଥିଲା, କିନ୍ତୁ ଖୁସିର କଥା ଯେ ମାଆଙ୍କର ନିର୍ଦ୍ଦେଶ ଯେହେତୁ ଆଜି ଶୀତଳା ଠାକୁରାଣୀଙ୍କର ଘଟଯାତ୍ରା ଉପଲକ୍ଷେ ସମସ୍ତ ଢାମଣାହାଣ୍ଡି ଗ୍ରାମବାସୀ ଏବଂ କଟପାଟ ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଓଡ଼ିଶାବାସୀଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଓଡ଼ିଶାର ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ, ତ ଆପଣ ଯେତେବେଳେ ଓଡ଼ିଶାର ପ୍ରଗତି ପାଇଁ ଢାମଣାହାଣ୍ଡି ଗାଁର ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି, ତ ଆପଣ କେତେ ଗର୍ବିତ ଅନୁଭବ କରନ୍ତି ଆଉ କେତେ ଉତ୍ସାହିତ ସହିତ ଆସନ୍ତି?
ନିଶ୍ଚିତ ଭାବରେ ମୁଁ ଏଇ ଗ୍ରାମର ଗୋଟେ ବୋହୂ ହିସାବରେ, ଢାମଣାହାଣ୍ଡି ଗ୍ରାମର ବୋହୂ ହିସାବରେ ମାଆଙ୍କ ପାଖରେ ଆମେ ଯେଉଁ ଗ୍ରାମଦେବୀ ଶୀତଳା ଠାକୁରାଣୀଙ୍କ ପାଖରେ ଆଶୀର୍ବାଦ ନେଇକି ଆମେ ଯାଉଛେ, ନିଶ୍ଚିତ ଭାବରେ ଆମେ ସଫଳ ହେଇଛେ। ମୁଁ ବୋଲି ନୁହେଁ, ଯେକୌଣସି ଭକ୍ତ ଏଇ ମା ଠାକୁରାଣୀ ବା ମା ଭଣ୍ଡାର ଗରୁଣୀଙ୍କୁ ଆଶୀର୍ବାଦ ନିଅନ୍ତି, ନିଶ୍ଚିତ ଭାବରେ ସଫଳ ହେଇଛେ। ଗ୍ରାମବାସୀ ବି ଆପଣ ମାନେ ଦେଖୁଥିବେ, ଆମର ଦୀର୍ଘ ଏଇ ବର୍ଷ ବୋଲେ ଆମର ଯେଉଁ ଘଟଯାତ୍ରା ଚାଲିଛି ପୂର୍ବପୁରୁଷ ଧରି, ନିଶ୍ଚିତ ଭାବରେ ଆମେ ଗର୍ବ କରୁଛୁ। ଏହିପରି ଗାଁରେ ମୁଁ ଢାମଣାହାଣ୍ଡି ଗାଁରେ ବୋହୂ ଆସିବାରୁ ମୁଁ ବହୁତ ଗର୍ବ କରୁଛି।
ଧନ୍ୟବାଦ।